କମିଶନରେଟ୍ ପୋଲିସ ହାତରେ କୁଖ୍ୟାତ ପଲସର ଲୁଟେରା ଗ୍ୟାଙ୍ଗ। ତିନି ଲୁଟେରାଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଜବତ ହୋଇଛି। କିଛି ଦିନ ଧରି କଟୁରୀରେ ଆକ୍ରମଣ କରି ଆତଙ୍କ ଖେଳାଇଥିଲେ ଏ ଲୁଟେରାମାନେ। ସେ ଗ୍ୟାଙ୍ଗକୁ ବର୍ତ୍ତମାନ କାବୁ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ ଏବଂ କମିଶନରେଟ୍ ପୋଲିସ ହାତରେ କୁଖ୍ୟାତ ପଲସର ଲୁଟେରା ଗ୍ୟାଙ୍ଗ ଧରାପଡ଼ିଛନ୍ତି ଏବଂ ତିନି ଲୁଟେରାଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଲକ୍ଷାଧିକ ଟଙ୍କାର ସୁନା ଗହଣା ଯାହା ସେମାନେ ଲୁଟିଥିଲେ ଏବଂ ଟଙ୍କା ମଧ୍ୟ ତାଙ୍କଠାରୁ ଜବତ ହୋଇଛି। ତେବେ କିଛି ଦିନ ଧରି ଏମାନେ ଆତଙ୍କ ଖେଳାଇଥିଲେ ସହରରେ, କାରଣ କିଛି ଦିନ ଧରି କଟୁରୀରେ ଆକ୍ରମଣ କରୁଥିଲେ ଏଇ ଯେଉଁ ଗ୍ୟାଙ୍ଗରେ ଯେଉଁମାନେ ସାମିଲ ହୋଇଥିଲେ, ଯେଉଁ ଲୁଟେରାମାନେ, ଏବଂ ଆତଙ୍କ ଖେଳାଇଥିଲେ। ଭିଜୁଆଲ ଦେଖିପାରୁଛନ୍ତି ଆପଣ ସିଧାସଳଖ ଫାର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ, ଯେଉଁ ତିନି ଜଣ ଲୁଟେରାଙ୍କୁ କାବୁ କରାଯାଇଛି ବର୍ତ୍ତମାନ ସମୟରେ। ପଲସର ଗ୍ୟାଙ୍ଗର ଇଏ ହେଉଛନ୍ତି ସେ ଲୁଟେରା, ଯାହାକୁ କମିଶନରେଟ୍ ପୋଲିସ କାବୁ କରିବାରେ ସଫଳ ହୋଇଛି।